ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳର ଭଗବାନପୁର ବିଟ୍ ଅଧୀନସ୍ଥ ନୂଆପଲ୍ଲୀ ଗାଁ ନିକଟସ୍ଥ ଜଙ୍ଗଲରେ ବୁଗୁଡ଼ା ସୁରକ୍ଷା ସମିତି ପକ୍ଷରୁ ଆଜି 73ତମ ବନ ମହୋତ୍ସବ ପାଳନ କରାଯାଇଛି। ବୁଗୁଡ଼ା ବନ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଭଗବାନପୁର ବିଟ୍ର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଭୋଳେଶ୍ୱର ମଲ୍ଲିକ ଓ ଡାକରଡା ପଞ୍ଚାୟତ ସରପଞ୍ଚ ଦିଲୀପ ପ୍ରଧାନ ଓ ଶୁଳିଆପଲ୍ଲୀ ଗ୍ରାମବାସୀଙ୍କ ସହିତ ନୂଆପଲ୍ଲୀ ଗାଁ ଜଙ୍ଗଲରେ 50 ହେକ୍ଟର ଜଙ୍ଗଲ ଜମିରେ 25,000 ବୃକ୍ଷରୋପଣ କରାଯାଇଛି। ବୁଗୁଡ଼ା ବନ ବିଭାଗ ତରଫରୁ ଏଭଳି ଦୈନନ୍ଦିନ ବନ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁ ରହିବ ଓ ଜଙ୍ଗଲରେ ବୃକ୍ଷରୋପଣ କରି ଜଙ୍ଗଲର ସୌନ୍ଦର୍ଯ୍ୟ ଓ କିଛି ନୂତନ ଜଙ୍ଗଲ ସୃଷ୍ଟି କରିବା ନେଇ ଅଞ୍ଚଳବାସୀ ଏବଂ କିଛି ବୃକ୍ଷପ୍ରେମୀ ବନ ବିଭାଗର ଏଭଳି ମହତ୍ଵ ଉଦ୍ଦେଶ୍ୟକୁ ପ୍ରଶଂସା କରିଛନ୍ତି। ବ୍ୟୁରୋ ଇନପୁଟ ସହ ରତ୍ନାକର ଗୌଡ଼ାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।